ଡ୍ୟାଡି, ଓହୋ, ଡାଡି କେତେବେଳେ କୁଆଡ଼େ ଚାଲି ଯାଉଛନ୍ତି କିଛି ଠିକ ଠିକଣା ରହୁନି। ମୋତେ କହିଲେ ଓକିଲ ନେଇକିରି ଆସିବେ, ଆକାଶଙ୍କ ବିରୁଦ୍ଧରେ କେସ୍ଟା ଫାଇଲ ହବ, ହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲି ଯାଉଛନ୍ତି। କ'ଣ କରି ଛାଡ଼ିବିନି, ଛାଡ଼ିବିନି ସେ ଆକାଶକୁ। ମୋତେ ଯେମିତି ମାଡ଼ ମାରି ସେ ଘରୁ ବାହାର କରିଦେଇଛନ୍ତି, ସେ ନୀଳିମାକୁ ନେଇ ସଂସାର କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ତାଙ୍କର କେବେ ବି ସତ ହବାକୁ ଦେବିନି, କେବେ ନୁହଁ। ଦରକାର ପଡ଼ିଲା ସେ ନୀଳିମାକୁ। ତୁ ପୁଣି ଆମ ଘରେ?
ଚୁପ୍! କାହାକୁ କେମିତି କଥାବାର୍ତ୍ତା କରିବାକୁ ଏତିକି ଶିଖିନୁ? ବାବୁ ଆଣି କିମ୍ବା ମାଲିକ ଆଣି ବୋଲି ଡାକ।
ମାନେ?
ମୁଁ ହଉଛି ଏ ଘର ମାଲିକାଣୀ ନୀଳିମା ସିଂ, ତୋ ଭାଇ ବିକ୍ରମ ସିଂର ସ୍ତ୍ରୀ।
ନା।
ହଁ, ଆଜିଠୁ ଏ ଘର ମୋ ନିର୍ଦ୍ଦେଶରେ ଚାଲିବ। ତୁ ଏ ଘରେ ମୋ ଚାକରାଣୀ କି ପୋଇଲି ଭଳି ରହିବୁ। ମୁଁ ଯେତେବେଳେ ଯାହା କହିବି ତୁ କରିବାକୁ ବାଧ୍ୟ। ବର୍ତ୍ତମାନ ଗୋଟେ କାମ କର, ଯା ମୋ ପାଇଁ ଭଲ କଫି କପେ ନେଇକି ଆ।
ଓଇ, କ'ଣ କହିଲୁ? କଫି କରି ଆଣିବି? କାଇଁ ଥଣ୍ଡା ପିଉନୁ? ହଁ, ଗୋଟାଏ ଚାପୁଡ଼ାରେ ତୋ ମୁହଁ ଭାଙ୍ଗିଦେବି। ବୋଉଲୋ!
ଏଇଟା ଦେଖ, ତୋ ବିକ୍ରମ ଭାଇ ନାଁରେ ଥିବା ସମସ୍ତ ସମ୍ପତ୍ତି ସେ ମୋ ନାଁରେ ଉଇଲ୍ କରିଦେଇଛି।
ହଁ।
ୟା ପରେ ଏ ଘରେ ତୋ ଅବସ୍ଥା କ'ଣ ହବ ଭଲ ଭାବରେ ଚିନ୍ତା କର। ମୋ ଚାକରାଣୀ ରହିବୁ ତ ନହେଲେ ତ ଧକ୍କା ମାରି ଏ ଘରୁ ବିଦା କରିଦେବି।
ନୀଳିମା!
ଶୁଣ ବନ୍ୟା, ତୁ ଯେମିତି ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ଆକାଶକୁ ମୋ ଠାରୁ ଛଡ଼େଇ ନେଲୁ, ମୋତେ ତ ଦାସୀ ସଜେଇ ଦେଲୁ, ମୁଁ ବି ଠିକ୍ ତୋ ଉପରେ ପ୍ରତିଶୋଧ ନେବାକୁ ଯାଇ ଜାଣି ଶୁଣି ତୋ ବିକ୍ରମ ଭାଇକି ବାହା ହେଇଛି। ତୁ ମୋତେ ଯେତିକି କଷ୍ଟ ଦେଇଛୁ ମୁଁ ତୋତେ ସେତିକି କଷ୍ଟ ଦେବି। ତୋତେ ମୁଁ ପାଣି ପେଇ ପେଇ ମାରିବି।
ତୁ ମୋତେ ପାଣି ପେଇବୁ କି ମୁଁ ତୋତେ ପାଣି ପେଇବି, ଆଜି ଏଇଠି ଦେଖିବୁ।
ଆ।
କୁକୁଡ଼ା ଭଳିଆ ଯେ ତୋ ବେକଟାକୁ ମୁଁ ମୋଡ଼ି ନ ଦେଇଛି, ତାହେଲେ ମୋ ନାଁ ବନ୍ୟା ବଳିୟାର ସିଂ ନୁହଁ।
ସେ ଭୁଲ କର ନା ବନ୍ୟା, ନହେଲେ ହାତଟାକୁ ମୋଡ଼ି ଭାଙ୍ଗି ଦେବାକୁ ମତେ ବେଶୀ ସମୟ ଲାଗିବନି।
ଭାଙ୍ଗିଗଲା ନା? ଛାଡ଼େ!
ଆଉ ନାଇଁ, ଭାଙ୍ଗିଗଲା। ଦେଖ ବିକ୍ରମ, ବନ୍ୟାରେ ଅଭଦ୍ରାମି ମୁଁ ଆଦୌ ବରଦାସ୍ତ କରିପାରୁ।
କେତେ ଅଭିନୟ ଶିଖିଛୁ କିଲୋ?
ତମେ ବ୍ୟସ୍ତ ନୀଳିମା, ମୁଁ ସାଙ୍ଗେ ସାଙ୍ଗେ ତା କଥା ବୁଝୁଛି।
କ'ଣ ବୁଝିବୁ? କ'ଣ ବୁଝିବୁ? ସ୍ତ୍ରୀ କଥାରେ ପଡ଼ି ମତେ ମାଡ଼ ମାରି ଘରୁ ବାହାର କରିଦେବୁ?
ହଁ, ବାହାର କରିଦେବି। କାହିଁକି ନା ନୀଳିମା ହଉ ତୋ ଭାଉଜ।
ହଁ।
ତୋଠାରୁ ସେ ଭାଉଜର ସମ୍ମାନ ପାଇବ ହିଁ ପାଇବ।
ପାଇ!
ଆଉ ସେଥିରେ ଟିକେ ମାତ୍ର ଭୁଲ କଲେ ତୁ ଠକିଯିବୁ।
କଣ?
ସବୁ ପରେ ବିକ୍ରମ, ସେ ଘରେ କିଏ? ବାହା ହେଇ ଶାଶୁଘରୁ ଚାଲିଗଲା ପରେ ଝିଅର ବାପ ଘରେ କାମ କ'ଣ?
ଶୁଣୁଛୁ?
କରେକ୍ଟ।
ତାକୁ ଧକ୍କା ମାରି ଏଠୁ ବିଦା କର।
ଶୁଣୁଛୁ ବିକ୍ରମ ଭାଇ, ଏ ତୋ ସ୍ତ୍ରୀ ମତେ କଣ କହୁଛି ତୁ ଶୁଣି ପାରୁଛୁ ତ?
କାହିଁ, ସିଏ କ'ଣ ତେଲୁଗୁ ତାମିଲ କହିଲେ କି? ଓଡ଼ିଆ କହିଲା, ବୁଝିପାରିଲୁନୁ? ତା ଛଡ଼ା ସେ ଯାହା କହୁଛି ଠିକ୍ ବି କହୁଛି।
ତୋ ଭଳି ଗୋଟେ ମାଇଚିଆ ମାଇପ ବୁଦ୍ଧିଆ ମୋରୁ ମୁଁ ଆଉ ଗୋଟିଏ ଶବ୍ଦ ଶୁଣିବା ପାଇଁ ଗୋଟେ କଞ୍ଚା ଡାହାଣୀ ମାରି ପଡ଼ି ତୁ ଅମଣିଷ ହେଇଗଲୁଣି।
କ'ଣ, ମୁଁ ଅମଣିଷ ହେଇଗଲିଣି?
ଆଉ କ'ଣ? କାଳ ନାଗୁଣି।
ଚୋଟ ମାରିବ, ମୁଁ ଅମଣିଷ ହେଇଗଲିଣି?
ଚିହ୍ନିନୁ ତାକୁ ତୁ। ଇଲୋ ବୋଉଲୋ!
ମାରିଦେମି, ଜାଣୁଛୁ ନା?
କ'ଣ କହିଲୁ? ମୋ ସାମ୍ନାରେ ମୋ ସ୍ୱାମୀ କ'ଣ କହିଲୁ?
ମାଇଚିଆ।
ମାଇଚିଆ, ମାଇପ ବୁଦ୍ଧିଆ, ହଁ।
ଭାଇ କ'ଣ ପିଠିରେ ପଡ଼ିବ?
ମତେ କ'ଣ କହିଲୁ? କଞ୍ଚା ଡାହାଣୀ, କାଳ ନାଗୁଣୀ, ଦଂଶନଟା ଆଗ ତୁ ଖା ତୁ।
ଥାଉ, ଯଥେଷ୍ଟ ହେଇଗଲା ଏତିକିରେ। ଏଇଟା ଯଦି ଠିକ୍ ବାଟକୁ ନ ଆସେ, କେତେବେଳେ ଘରୁ ବାହାରି ଯିବ ସେ ନିଜେ ବି ଜାଣିପାରିବନି।
ଶୁଣ ବିକ୍ରମ ଭାଇ, ମୁଁ ଡମ୍ବୁରୁ ବଳିୟାର ସିଂର ଝିଅ ବନ୍ୟା ବଳିୟାର ସିଂ। ଏ କଥାର ଜବାବଟା ତୁ ଖୁବ୍ ଶୀଘ୍ର ପାଇଯିବୁ। କେତେ ତୁ ମାଇପକୁ ନେଇ ଥେଇ ଥେଇ ହେଇ ନାଚିବୁ।
ଖାଲି ଡାଡି ଆସିଯାଆନ୍ତୁ, ତୋ କଥା ମୁଁ ବୁଝି। ଡାଡି, ଓହୋ, ଡାଡି କେତେବେଳେ କୁଆଡ଼େ ଚାଲି ଯାଉଛନ୍ତି କିଛି ଠିକ ଠିକଣା ରହୁନି। ମତେ କହିଲେ ଓକିଲ ନେଇକିରି ଆସିବେ, ଆକାଶଙ୍କ ବିରୁଦ୍ଧରେ କେସଟା ଫାଇଲ ହବ, ହେଲେ ସାଙ୍ଗେ ସାଙ୍ଗେ କୁଆଡ଼େ ଚାଲି ଯାଉଛନ୍ତି। କଣ କରି ଛାଡ଼ିବିନି, ଛାଡ଼ିବିନି ସେ ଆକାଶକୁ। ମୋତେ ଯେମିତି ମାଡ଼ ମାରି ସେ ଘରୁ ବାହାର କରିଦେଇଛନ୍ତି, ସେ ନୀଳିମାକୁ ନେଇ ସଂସାର କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ସେ ସ୍ୱପ୍ନକୁ ତାଙ୍କର କେବେ ବି ସତ ହବାକୁ ଦେବିନି, କେବେ ନୁହଁ। ଦରକାର ପଡ଼ିଲା ସେ ନୀଳିମାକୁ। ତୁ ପୁଣି ଆମ ଘରେ?
ଚୁପ୍! କାହାକୁ କେମିତି କଥାବାର୍ତ୍ତା କରିବାକୁ ଏତିକି ଶିଖିନୁ? ବାବୁ ଆଣି କିମ୍ବା ମାଲିକ ଆଣି ବୋଲି ଡାକ।
ମାନେ?
ମୁଁ ହଉଛି ଏ ଘର ମାଲିକାଣୀ ନୀଳିମା ସିଂ, ତୋ ଭାଇ ବିକ୍ରମ ସିଂର ସ୍ତ୍ରୀ।
ନା।
ହଁ, ଆଜିଠୁ ଏ ଘର ମୋ ନିର୍ଦ୍ଦେଶରେ ଚାଲିବ। ତୁ ଏ ଘରେ ମୋ ଚାକରାଣୀ କି ପୋଇଲି ଭଳି ରହିବୁ। ମୁଁ ଯେତେବେଳେ ଯାହା କହିବି ତୁ କରିବାକୁ ବାଧ୍ୟ। ବର୍ତ୍ତମାନ ଗୋଟେ କାମ କର, ଯା ମୋ ପାଇଁ ଭଲ କଫି କପେ ନେଇକି ଆ।
ଓଇ, କ'ଣ କହିଲୁ? କଫି କରି ଆଣିବି? କାଇଁ ଥଣ୍ଡା ପିଉନୁ? ହଁ, ଗୋଟାଏ ଚାପୁଡ଼ାରେ ତୋ ମୁହଁ ଭାଙ୍ଗିଦେବି। ବୋଉଲୋ!
ଏଇଟା ଦେଖ, ତୋ ବିକ୍ରମ ଭାଇ ନାଁରେ ଥିବା ସମସ୍ତ ସମ୍ପତ୍ତି ସେ ମୋ ନାଁରେ ଉଇଲ୍ କରିଦେଇଛି।
ହଁ।
ୟା ପରେ ଏ ଘରେ ତୋ ଅବସ୍ଥା କ'ଣ ହବ ଭଲ ଭାବରେ ଚିନ୍ତା କର। ମୋ ଚାକରାଣୀ ରହିବୁ ତ, ନହେଲେ ତ ଧକ୍କା ମାରି ଏ ଘରୁ ବିଦା କରିଦେବି।
ନୀଳିମା!
ଶୁଣ ବନ୍ୟା, ତୁ ଯେମିତି ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ଆକାଶକୁ ମୋ ଠାରୁ ଛଡ଼େଇ ନେଲୁ, ମୋତେ ତ ଦାସୀ ସଜେଇ ଦେଲୁ, ମୁଁ ବି ଠିକ୍ ତୋ ଉପରେ ପ୍ରତିଶୋଧ ନେବାକୁ ଯାଇ ଜାଣି ଶୁଣି ତୋ ବିକ୍ରମ ଭାଇକି ବାହା ହେଇଛି। ତୁ ମୋତେ ଯେତିକି କଷ୍ଟ ଦେଇଛୁ, ମୁଁ ତୋତେ ସେତିକି କଷ୍ଟ ଦେବି। ତୋତେ ମୁଁ ପାଣି ପେଇ ପେଇ ମାରିବି।
ତୁ ମୋତେ ପାଣି ପେଇବୁ କି ମୁଁ ତୋତେ ପାଣି ପେଇବି, ଆଜି ଏଇଠି ଦେଖିବୁ। କୁକୁଡ଼ା ଭଳିଆ ଯଦି ତୋ ବେକଟାକୁ ମୁଁ ମୋଡ଼ି ନ ଦେଇଛି, ତାହେଲେ ମୋ ନାଁ ବନ୍ୟା ବଳିୟାର ସିଂ ନୁହଁ।
ସେ ଭୁଲ କରନା ବନ୍ୟା, ନହେଲେ ହାତଟାକୁ ମୋଡ଼ି ଭାଙ୍ଗି ଦେବାକୁ ମତେ ବେଶୀ ସମୟ ଲାଗିବନି।
ଭାଙ୍ଗିଗଲା ନା?
ଏ ବନ୍ୟା!
ନାଇଁ, ଭାଙ୍ଗିଗଲା। ଦେଖ ବିକ୍ରମ, ବନ୍ୟାରେ ଅଭଦ୍ରାମି ମୁଁ ଆଦୌ ବରଦାସ୍ତ କରିପାରୁ।
କେତେ ଅଭିନୟ ଶିଖିଛୁ କିଲୋ?
ତମେ ବ୍ୟସ୍ତ ନୀଳିମା, ମୁଁ ସାଙ୍ଗେ ସାଙ୍ଗେ ତା କଥା ବୁଝୁଛି।